ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା କୁମାର। ଆଜି ଆମେ ପ୍ରତିଥର ଭଳି ଚାରି ଜଣ ଅଛୁ। ମୋ ସହିତ ଅଛନ୍ତି ମୋ ବଡ଼ ଭାଇ ଅଲରାଉଣ୍ଡର ଶ୍ରୀଧର ଭାଇ। ଭାଇ ଜୟ ଜଗନ୍ନାଥ। ବ୍ୟାକ୍ ସାଇଡ୍ ଅଛନ୍ତି ଦୁଇ ଜଣ ଭାଇ, ଅଲରାଉଣ୍ଡର ଭାଇ ପରେ ଆମର ଆଉ ଜଣେ ଭାଇ କୋରିଓଗ୍ରାଫର ଭାଇ କାଳିଆ ସାର୍, କୋଣାର୍କ ଗଣନାଟ୍ୟ।
ଜୟ ଜଗନ୍ନାଥ।
ତାଙ୍କ ପାଖରେ ଅଛନ୍ତି ଲିଡିଂ ଡ୍ୟାନ୍ସର ଯଶୁଆ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାରି ଜଣ ଆଉ ସମସ୍ତେ ନିଜ ନିଜର ସିଟ୍ ଅଳଙ୍କୃତ କରିଛନ୍ତି। ମୋ ପଛପଟେ କାଳିଆ ସାର୍, ଶ୍ରୀଧର ଭାଇ ପଛପଟେ ଯଶୁଆ ଭାଇ। କାରଣ ମୁଁ ରେଡ୍ କୁ ହ୍ୱାଇଟ୍ ପଛପଟେ, ତାଙ୍କର ବ୍ଲାକ୍ ବ୍ଲାକ୍ କମ୍ବିନେସନ ଦେଖନ୍ତୁ, ଠିକ ଅଛି। କାରଣ ହ୍ୱାଇଟ୍ ଆଉ ରେଡ୍ ର କମ୍ବିନେସନ ଅଲଗା ନା। ଆମେ ଆସୁଛୁ ମାନବ ସେବା ହିଁ ମାଧବ ସେବା କାର୍ଯ୍ୟକ୍ରମ, ରକ୍ତଦାନ ମହଦାନ, ରକ୍ତଦାନ ଜୀବନ ଦାନ, ବ୍ଲଡ ଡୋନେଟ୍। ତ ଆମେ ଯେଉଁମାନେ ଆଜି ରକ୍ତଦାନ କରିବା ପାଇଁ ଆସିଛନ୍ତି ସେଇ ଜାଗାକୁ ଆମେ ସେମାନଙ୍କୁ ସାଧୁବାଦ ଜଣାଉଛୁ। ଶିବାନୀ ଗଣନାଟ୍ୟ କଳାକାର, ଅନ୍ୟ ଟିମ୍ର କଳାକାର, ସିଂହବାହିନୀ କଳାକାର, କୋଣାର୍କ କଳାକାର, ପ୍ରାୟ 5-6ଟି ଯାତ୍ରା ଅନୁଷ୍ଠାନ କଳାକାର ସେଇ ଜାଗାରେ ଯୋଗ ଦେଇଛନ୍ତି। ସମସ୍ତେ ଗେଟ୍ ଟୁଗେଦର ହେଇଛନ୍ତି ଆଉ ସମାଜ ପାଇଁ ନିଶ୍ଚିତ ଭାବରେ କିଛି ବାର୍ତ୍ତା ଦେବାର ଆମର ନିଆରା ପ୍ରୟାସ। ହରିପୁର କୁଆଖିଆ ଯାଉଛୁ, ତ ଆମେ ଆସୁଛୁ ସେ ଜାଗାକୁ, ଦେଖିବା କାହା କାହା ସହ ଦେଖା ସାକ୍ଷାତ ହେଉଛି ଆଉ ସେ ଜାଗାରେ ପହଞ୍ଚିଲା ପରେ କେମିତି ରହୁଛି ମାହୋଲ, ଆଉ ସେଠି ସମ୍ବର୍ଦ୍ଧିତ ଆୟୋଜନ ମଧ୍ୟ କରିଛନ୍ତି। ଯାତ୍ରା ସଂସ୍କୃତି ଉନ୍ନୟନ ପରିଷଦ ଓଡ଼ିଶା ଆନୁକୂଲ୍ୟରେ ବିଶାଳ ରକ୍ତଦାନ ଶିବିର ଆଜି ହେଇଛି ଆୟୋଜନ। ଦେଖନ୍ତୁ, ଅଭିମନ୍ୟୁ ସାମନ୍ତ ସିଂହାର ଭବନ କୁଆଖିଆ, କୁଆଖିଆରେ ହେଇଛି ଆୟୋଜନ। ଆଉ ସବୁ ଟିମ୍ର କଳାକାର ମଧ୍ୟ ଆସି ପହଞ୍ଚିଛନ୍ତି। ତାରକା ସବୁ ଡ୍ୟାନ୍ସିଂ ଷ୍ଟାର ମାନେ ମଧ୍ୟ ଆସି ପହଞ୍ଚିଗଲେ। ଆମର ବିଶୁ ଭାଇ ଆଉ ଦି ଜଣ ଲେଡିସ୍, ଇତିଶ୍ରୀ ଆଉ ଜଣେ ମିଲି, ଇତିଶ୍ରୀ ମିଲି ମ୍ୟାଡାମ, ଜୁନିୟର କଳାକାର ଦି ଜଣ, ଶିଶୁ କଳାକାର। ଜୟ ଜଗନ୍ନାଥ। ଜଟିଆ ସାର୍ ଆସିଛନ୍ତି, କୁନା ସାର୍ ବି ଆସିଛନ୍ତି, କାଳିଆ ସାର୍ ବି ଆସିଛନ୍ତି, ରୋମିଓ ସାର୍ ବି ଆସିଛନ୍ତି। ଆଉ କୋଉ ସାର୍ ଆସିଛନ୍ତି? ହଁ, ପପୁ ସାର୍ ବି ଆସିଛନ୍ତି। ସବୁ ତ ସାର୍। ସାଗର ସାର୍ ଆସିନାହାନ୍ତି? ଆସିଛନ୍ତି। ଆଚ୍ଛା, ବ୍ଲଡ କିଏ କିଏ ଡୋନେଟ୍ କଲେ ଦେଖିବା, ମାନେ ହାତ ଦେଖିଲେ ଜଣା ପଡୁଛି କିଏ କିଏ ବ୍ଲଡ ଦେଇଛନ୍ତି। ଆମେ ତ ଆସି ରିସେଣ୍ଟ ପହଞ୍ଚିଛୁ। କୁନା ସାର୍ଙ୍କର ଦେଖନ୍ତୁ, ଗୋଟେ ସ୍ପଟ୍ ଦେଖିଲେ ଜାଣିବେ କୁନା ସାର୍ ଅଲରେଡି ବ୍ଲଡ ଡୋନେଟ୍ କରିସାରିଛନ୍ତି। ଜଟିଆ ଭାଇ ଟିକେ ଦେଖା, ଜଟିଆ ସାର୍, ଜଟିଆ ସାର୍ଙ୍କର ମଧ୍ୟ ହାତରେ ଅଛି। ଦେଇছে କି ନାଇଁ ରୋମିଓ ସାର୍?
ଦେଇନି, ଦେଇଥାନ୍ତି, ଡର ଲାଗୁଛି।
ଡର ଲାଗୁଛି, ଡର ଲାଗୁଛି କୁନା ଭାଇ?
ଚାଲେ ମୋ ସାଙ୍ଗରେ। ମୁଁ ଆଉ ଗୋଟେ ଦେବି, ତୁ ଗୋଟେ ଦେବୁ।
କୁନା ଭାଇ, ରୋମିଓ କହୁଛି ମତେ ଡର ଲାଗୁଛି।
ମୁଁ କହୁଛି ଦିଟା ଖଣ୍ଡେ ନେଇଯାଅ, ଏତେ କ'ଣ ହବ?
ଆଚ୍ଛା, ନା ନା ନା, ଗୋଟେ ତାର ୟୁନିଟ୍ ଥାଏ ନା।
ମୁଁ ବର୍ଷ ଚାରିଟା ଦିଏ।
ହଁ, ନା ବର୍ଷରେ ଚାରିଟା ଠିକ ଅଛି। 3 ମାସରେ ଥରେ ପୁରୁଷ, 3 ମାସରେ ଥରେ, ଆଉ ଲେଡିସ୍ ମାନେ 4 ମାସରେ ଥରେ। ବ୍ଲଡ କ୍ୟାମ୍ପରେ ଆମେ ଅଛୁ। ଠିକ ଅଛନ୍ତି ଯାତ୍ରା କଳାକାର, ଯାତ୍ରା ପ୍ରେମୀ, ସବୁ କ୍ୟାଟାଗୋରୀ ଅଛନ୍ତି।
ହେଲା, ବସିବା।
ଜୟ ଜଗନ୍ନାଥ। ଯାତ୍ରା ସଂସ୍କୃତି ଉନ୍ନୟନ ପରିଷଦ
ବ ସେଇଠି ବ।
ଏଇଟା ଆୟୋଜନ କରିଛନ୍ତି
ଆୟୋଜନ କରିଛନ୍ତି ରକ୍ତଦାନ ଶିବିର। କୋଣାର୍କ, ସିଂହବାହିନୀ, ଶିବାନୀ,
ସୂର୍ଯ୍ୟ ମନ୍ଦିର।
ତୁଳସୀ, ସୂର୍ଯ୍ୟ ମନ୍ଦିର। ପୃଥ୍ୱୀରାଜର କିଏ କିଏ ଆସୁଛନ୍ତି? ପୃଥ୍ୱୀରାଜ ଆସିନାହାନ୍ତି ନା? ଆସିବେ ଆଉ ଆସୁଛନ୍ତି। ହଁ, ସାଗର ଭାଇ ଆସୁଛନ୍ତି। ଆଜି କୁନା ଭାଇଙ୍କୁ ଆମେ ସାକ୍ଷାତ କଲୁ ଏଇ ଜାଗାରେ। କେମିତି କ'ଣ ଅଛି ଏକ ଭିନ୍ନ ଧରଣର ମୋମେଣ୍ଟ?
ଭଲ ପ୍ରୟାସ ଆମ ଭାଇମାନଙ୍କର।
ହଁ
ତ ଏଇଟା ତାଙ୍କର ବହୁତ ଦିନ ପୂର୍ବରୁ ବହୁତ ଥର ଏ ଜିନିଷ କଲେଣି, ଆମର ସୁଯୋଗ ଆମକୁ ମିଳୁନଥିଲା।
ହଁ, ଆଚ୍ଛା,
ପ୍ରଥମ ଟାଇମ୍ ସୁଯୋଗ ମିଳିଲା, ଆମେ ବହୁତ ଖୁସିରେ ଆସିଛୁ।
ହଁ,
ରାତି ଅନିଦ୍ରା ହେଲେ ବି ବହୁତ ଖୁସିରେ ଆସିଛୁ ଆମେ ଆଜି ରକ୍ତଦାନ ଶିବିର ଟିକେ କରିବୁ।
ଆସିଲା ପରେ ବ୍ଲଡ ଡୋନେଟ୍ ମଧ୍ୟ କରିସାରିଲେଣି, ରକ୍ତଦାନ କରିସାରିଲେଣି।
ହଁ
ଆମ ଛୁଆମାନେ ଆସିଛନ୍ତି ନା?
ହଁ, ଦେଇସାରିଛୁ।
ତମର କେତେ ଜଣ ଡ୍ୟାନ୍ସର ଆସିଛନ୍ତି
ସିଏ ଚାରି ଜଣ ଖଣ୍ଡେ ଆସିଛନ୍ତି, ଆଉ ଚାରି ଜଣ ଖଣ୍ଡେ ପୁଅ।
ପୁଅ ଆଉ ଲେଡିସ୍?
ସେ ମେଳାରେ କୁଏ କୋଉଠି ଅଛନ୍ତି, ତାକୁ କିଏ ଖୋଜିବ?
ମାନେ ଲେଡିସ୍ ମାନେ ଖାଲି କହୁଛନ୍ତି ଆମେ ମେଳାରେ ବୁଲିବୁ ନା କ'ଣ?
ହଁ,
ସେମାନେ ଖାଲି ମେଳାରେ ବୁଲିବେ। କୁନା ସାର୍ ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ସାମ୍ନାରେ କହିବି ସମସ୍ତେ ସାର୍ ଅଛନ୍ତି, କୁନା ସାର୍ ତାଙ୍କ ଛୁଆମାନେ ଟିକେ ଭୟ କରନ୍ତି। ଆପଣ କ'ଣ ବାଡ଼ାନ୍ତି ନା କ'ଣ?
ବାଡ଼ିଆ ବାଡ଼ି ନାହିଁ ତ,
ଡରୁଛନ୍ତି କାହିଁକି ଛୁଆମାନେ ଅଧିକା?
ଆଗରୁ ରହିଯାଇଛି ଆଉ ସେ ଜିନିଷ, ଆଗରୁ ଯୋଉଟା କରୁଥିଲି ସେଇଟା ରହିଯାଇଛି।
ନା ରମ୍ୟ, ସତ କୁହ, କୁନା ସାର୍ଙ୍କୁ ଯେମିତି ଛୁଆମାନେ ଅଧିକା ଡରୁଛନ୍ତି, ତମମାନଙ୍କୁ ଯେମିତି ମାନେ ଟିକେ ଭକ୍ତି ସମସ୍ତଙ୍କ ଥାଏ, କିନ୍ତୁ ଭୟ କରୁଛନ୍ତି କୁନା ସାର୍ଙ୍କୁ।
ଭୟ।
ଏ କଥା ତମେ ଏକମତ କି ନାହିଁ?
ଏକମତ।
କାଳିଆ ସାର୍ଙ୍କ ମତ, କାଳିଆ ସାର୍ ତମେ ଏକମତ କି ନାହିଁ? ସତ କହିବ।
ମୁଁ ସୋମଟେ ଏକମତ।
ଜଟିଆ ଭାଇ କୁଆଡ଼େ ଗଲେ?
ଆଉ ସିଏ ମୋ ଛାତ୍ର, ସିଏ
ଜଟିଆ ଭାଇ, ମାନେ ମୁଁ କହିବା କଥା ଯେତେ ଜଣ ଅଛନ୍ତି ଯାତ୍ରାରେ କୋରିଓଗ୍ରାଫର, କୁନା ସାର୍ଙ୍କୁ ଟିକେ ଅଧିକା ତାଙ୍କ ଛୁଆମାନେ ଟିକେ ଭୟ କରନ୍ତି, ଡରୁଛନ୍ତି। ଏ କଥା ସହିତ ଏକମତ କି ନାହିଁ? ନା ହଁ କି ନାହିଁ କହୁନା?
100ରୁ 150।
ପପୁ ଭାଇ, ଏଇ କଥା ସହିତ ଏକମତ କି ନାହିଁ? କୁନା ସାର୍ଙ୍କୁ ଛୁଆମାନେ ଡରନ୍ତି, ହଁ କି ନାହିଁ? ଖାଲି ଡରନ୍ତି ନା? ଦେଖିଲେ, ମାନେ ମୁଁ ଅଲରେଡି 5 ଜଣ କୋରିଓଗ୍ରାଫରଙ୍କ ମତ ନେଲି। ସେପଟେ ସୂର୍ଯ୍ୟ ମନ୍ଦିର କୋରିଓଗ୍ରାଫର ପପୁ ଭାଇ, ଏପଟେ ତୁଳସୀ କୋରିଓଗ୍ରାଫର ଜଟିଆ ଭାଇ, କୋଣାର୍କ କୋରିଓଗ୍ରାଫର କାଳିଆ ସାର୍, ଆଉ ଆମର ଶିବାନୀ କୋରିଓଗ୍ରାଫର ରୋମିଓ ଭାଇ, ଏପଟେ କୁନା ସାର୍। ଆକ୍ଚୁଆଲି ତମ ବିରୋଧରେ ମିଥ୍ୟା ଆଲିଗେସନ ହେଲା କ'ଣ?
ନାଇଁ, ଏଇଟା ସତ କଥା। ଆଉ ଜଟିଆ ପୁଣି ମୋ ଛୁଆ, ସେ ପୁଣି ଡରୁଛି, ଏତେ ବଡ଼ ମାଷ୍ଟର ହେଲାଣି ଡରୁଛି ନା ନାଇଁ?
ହଁ,
ଭୟ ନଥିଲେ କୋଉଠି ଜୟ ନାହିଁ, ପ୍ରଥମ କଥା।
ନା, ଏଇ ଭୟ ରହିବା ନିହାତି ଦରକାର। ଆଉ
ଆମେ ତ ମାଡ଼ ଖାଇକି ଶିଖୁଥିଲେ, ଏମାନେ ତ ପଇସା ନେଇ ଶିଖୁଛନ୍ତି।
ତମେ ମାଡ଼ ଖାଇଛ?
ମାଡ଼ ମାନେ
କୁନା ସାର୍ ଆ ଭିତରେ ଗୋଟେ ଭଲ ପ୍ରବାଦ କହିଲେ, ଆମେ ମାଡ଼ ଖାଇକି ଶିଖୁଥିଲୁ, କିନ୍ତୁ ଏମାନେ ପଇସା ନେଇକିରି ଶିଖୁଛନ୍ତି।
ନେଇକି ଶିଖୁଛନ୍ତି, ତା ଦେହରେ ବହୁତ ତଫାତ, ବହୁତ ତଫାତ।
ହଁ, ଆଚ୍ଛା,
ତ ଆମେ ମାଡ଼ ଖାଇକି ଶିଖୁଥିଲୁ।
ହଁ,
ବିମ୍ବା ସାର୍, ଆମ ଗୁରୁ ବିମ୍ବା ସାର୍, ତ ଏକ ଗୋଡ଼ିଆ ମାନେ 3:30 ରାତିରୁ ମୁଁ ଏକ ଗୋଡ଼ିଆ ଠିଆ ହେଇଛି, କାରଣ ମୋ ବାଲାନ୍ସ ନଥିଲା ନାଚରେ, ମୁଁ ବାଲାନ୍ସ ବାହାରେ ପଳଉଥିଲି ବୋଲି।
ଗୁରୁ ବିମ୍ବା ସାର୍।
ତ ମୁଁ ନିଜେ କହିବେ ନିଜେ ଭାଙ୍ଗିକିରି ଆଣେ କଳମ ବେଗୁନିଆ, ଏ ମୋର ତୁ ଯେତିକି ପିସ୍ ଆଣିବୁ ତୋ ପାଇଁ ଭଲ।
ହଁ ହଁ,
30 ପିସ୍ ମୋ ପାଦରେ ଯାଇଛି।
ରୋମିଓ, ତମେ କେବେ ମାଡ଼ ଖାଇଛ? କୋଉ ସାର୍ଙ୍କ ପାଖରୁ ତମେ ମାଡ଼ ଖାଇଛ?
ବହୁତ ମାଡ଼ ଖାଇଛୁ
କୋଉ ସାର୍ଙ୍କ ପାଖରୁ ମାଡ଼ ଖାଇଛ କହିଲ?
ଆମେ। ରମେଶ ସାର୍ଙ୍କଠୁ ମାଡ଼ ଖାଇଛୁ, ସନ୍ତୋଷ ସାର୍ଙ୍କଠୁ ମାଡ଼ ଖାଇଛୁ।
ରମେଶ ସାର୍ଙ୍କଠୁ। ହଁ, କାଳିଆ ସାର୍, ତମେ କୋଉ ସାର୍ଙ୍କ ପାଖରୁ ମାଡ଼ ଖାଇଛ?
ମୁଁ ପ୍ରଥମେ ମାଡ଼ ଖାଇଛି ଆମର ଚିତ୍ତରଞ୍ଜନ ମହାରଣା, ତାପରେ ରୂପା ନାନୀ ବୋଲି ଥିଲେ ଯିଏ ଆମ ମୁଁ ଓଡ଼ିଶୀ ଶିଖିବାକୁ ଯାଉଥିଲି ତାଙ୍କ ପାଖରୁ, ତାପରେ ବୁଲୁ ଭାଇ,
ହଁ, ଆଚ୍ଛା, ହଁ,
ଆଉ ବିଶେଷ କେଉଁଠି ଖାଇ।
ଯେ ହେୟାର ଷ୍ଟାଇଲ ବୁଲୁ ଚୁଟି ରଖିଛନ୍ତି। ଠିକ ଅଛି। ସବୁ ୟା ମଝିରେ ଆମର ଟିଫିନ ମଧ୍ୟ ଆସିଲାଣି, ଆଉ ଶ୍ରୀଧର ଭାଇ ସମସ୍ତଙ୍କ ଟିଫିନ ଖୋଲିକି ମିଠା ଛାଡ଼ିକି ଆଉ ସବୁ ଖାଇ ଦଉଛନ୍ତି ନା? କାକରା ଖାଇଦେଲେ, କାକରା ଡୁପ୍ଲିକେଟ
ବଣ ମଣିଷ।
ନାଇଁ, ସେ ମିଠା ଚିପୁଡ଼ି ଖାଆନ୍ତି।
ସେ ଟାଇମ୍ ନା, ସେ ଟାଇମ୍ଟା ଦେଖିଛ, ଝରଝରି ପୋକ ଟାଇମ୍ରେ ଦେଖିଛ ତ?
ହଁ ହଁ, ସାକ୍ଷୀ ନା ତମେ?
ହଁ, ସେଇଠୁ ଭାବିଥବ ସାକ୍ଷୀ।
ବାସ୍, ମାନେ ଆମେ କୋଣାର୍କରେ ଯେତେବେଳେ କୁନା ସବୁ ସାଙ୍ଗରେ ଥିଲି, ଝରଝରି ଖାଇ ଦେଇଛନ୍ତି, ଖାଇ ସାକ୍ଷୀ ନା ତମେ?
ହଁ, କେତେ ଜିନିଷ ମୁଁ ହଁ।
କୁନା ମାନେ ହାଫ ପ୍ୟାଣ୍ଟ ପିନ୍ଧିକି ପାଠ କରୁଥିଲା।
ହଁ, ଆଚ୍ଛା,
ଯାହା ହଉ, ତାର ଇଏ ଯୋଗୁଁ ବର୍ତ୍ତମାନ ଏତେ ଉପରକୁ ଗଲେ, ସେଇଟା ଆମ ପାଇଁ ଗର୍ବ।
ହଁ, ହଁ, ନିହାତି। ଛୁଆମାନେ ଯେତେ ଉପରକୁ ଗଲେ ବାପାମାନେ ଛାତିରେ
ଆଉ କୁନା ସାର୍ ନା ଗୁରୁ ନାନକ।
ନାଇଁ। କୁନା ସାରଙ୍କର ବା ରକି ଷ୍ଟାଇଲ ହେଇଗଲା ବର୍ତ୍ତମାନ, ତାଙ୍କର ଷ୍ଟାଇଲିଶ ରକି। ବିଜୟ ଭାଇ ଅନ୍ତା ବାପା ବ୍ଲଡ କିଏ? ବିଜୟ ଭାଇ ବ୍ଲଡ ଦେଲେ ନା? ଦେଖିଲେ ବିଜୟ ଭାଇ।
ବିଜୟ ଭାଇ ବ୍ଲଡ ଦେଲେ, ଅମିତାଭ ଅମୁଲ କୁଲ ପିଇଲେ।
ଆଜ୍ଞା, ଆଚ୍ଛା, ବିଜୟ ଭାଇ ବ୍ଲଡ ଦେଲେ, ଅନ୍ତା ବାପା ଅମୁଲ କୁଲ ପିଇଲେ, ପିଇ ନାହାନ୍ତି, ଅମୁଲ କୁଲ ଧରିଛନ୍ତି। ମାନେ ପତିଙ୍କର ସେବା ପାଇଁ ପତ୍ନୀ ତତ୍ପର ନା କ'ଣ?
ଓ ଭାଇ ବ୍ଲଡ ଦେଇଛନ୍ତି ନା,
ହଁ, ବ୍ଲଡ ଦେଇଛନ୍ତି ନା, ସେଥିପାଇଁ ଅମୁଲ କୁଲ ପିଇବା ନିହାତି ଦରକାର
ସେଥିଲାଗି ମୁଁ ଏଇ ଯୋଉ ସ୍ନେହରେ ପିଇ ଦେବାଟା ବ୍ଲଡ ହେଇଯିବ।
ନା। ରକ୍ତଦାନ ମହତ ଦାନ, ବ୍ଲଡ ମହାପୁଣ୍ୟ ମଧ୍ୟ।
ମହାପୁଣ୍ୟ।
ଯଦି ପୁଣ୍ୟ ଅର୍ଜନ କରିବାର ଅଛି ତାହେଲେ ପ୍ରଥମେ ରକ୍ତଦାନ କରିବା।
ପାଣି ଦାନ ବି ମହାପୁଣ୍ୟ।
ହଁ
କିନ୍ତୁ ଏଠି ପ୍ରେମ ଦାନ ମହାପୁଣ୍ୟ।
ହଁ
ବୁଝିପାରୁଛ? ଆମର ଗୋଟେ ଡ୍ୟାନ୍ସ ହଉଛି ପ୍ରେମ ଦାନ ମହାପୁଣ୍ୟ।
ହଁ, ସୁଭାଷ ବୋଷ କହିଥିଲେ ରକ୍ତ ଦିଅ ମୁଁ ସ୍ୱାଧୀନତା ଦେବି। ବଢ଼ିଆ କଥା। ସେ ତ ଆହ୍ୱାନ କରିଥିଲେ ସ୍ୱାଧୀନତା ସଂଗ୍ରାମୀ ହିସାବରେ। ଠିକ ଅଛି, ଯାହା ମୋତେ ଖୁସି ଲାଗିଲା, ଆମ କଳାକାରମାନେ ସମସ୍ତେ ବ୍ଲଡ ଦଉଛନ୍ତି। ସରୋଜ, ସରୋଜ, ଅଜୟ କୁମାର ମଲ୍ଲ। ହେ ହେ, ଏ ତ ସୂର୍ଯ୍ୟ ମନ୍ଦିର। ତମେ ତୁଳସୀ ନା? ତମ ନାଁ କ'ଣ? ରାଜ। ଆମର ଲିଟୁ ଭାଇ, ତମେ କେତେବେଳେ ଆସିଲ ଲିଟୁ ଭାଇ?
ରାଜ ମାନେ ରାବଣ। ଆଉ
12ଟା ବେଳେ ପହଞ୍ଚିଲି ଆଉ
ଏଇ ଜାଗାରେ ନା? ଆମ ଗାଁ କ୍ୟାମ୍ପରୁ ଆସିଲ, ବୁଗୁଡ଼ାରୁ।
ବୁଗୁଡ଼ା ଆଉ 2ଟା କ୍ୟାମ୍ପ ଅଛି।
ଆଉ ଆଜି ଗୋଟେ ସୂର୍ଯ୍ୟ ମନ୍ଦିର।
ସୂର୍ଯ୍ୟ
ତ ଗଞ୍ଜାମ ଜିଲ୍ଲାରେ ଆହୁରି ଅଛି କ୍ୟାମ୍ପ। ବସନ୍ତ ଭାଇ, ଜୟ ଜଗନ୍ନାଥ। ତମ ପାର୍ଟି ପୃଥ୍ୱୀରାଜ। ପୃଥ୍ୱୀରାଜ, 6ଟି ପାର୍ଟି କଳାକାର ଏକାଠି ବର୍ତ୍ତମାନ, ବିଶେଷ କରି ଡ୍ୟାନ୍ସିଂ ଷ୍ଟାର ସମସ୍ତେ ଆସିଛନ୍ତି। ବ୍ଲଡ ଦେଲଣି ତମେ?
ମୁଁ ତ ବ୍ଲଡ ଦେଇନି, ଏବେ ଦେବି ଜଷ୍ଟ।
ଲିଟୁ ଭାଇ, ତମେ ବ୍ଲଡ ଦେଲଣି? ବ୍ଲଡ ଦେଇନ ନା?
ଦେବେନି,
ରାତି ଅନିଦ୍ରା। ଆଉ ଲିଟୁ ଭାଇ ଟିକେ କୋଣାର୍କ ସାରିଲା ପରେ ମୋଟା ହେଇଯାଇଛନ୍ତି।
ନାଚ ଫାଚ ନାହିଁ, ଖାଇ ପିଇକି ବୁଲୁଛି ଆଉ।
ଏଇଟା ଗୋଟେ ଅଧିକା ହେଇଗଲା।
ହଁ,
ଯା, ରୁନୁ ଆସିଛି ନା ନାଇଁ?
ନା, ଆସି ରୁମ୍ରେ ଅଛି।
ରୁମରେ ଅଛି। ଆଚ୍ଛା ଆଚ୍ଛା,
ତାପରେ ଆର୍ଟିଷ୍ଟ ହେଲାଣି ନା ଧୀରେ ଧୀରେ।
ହଁ, ତମେ କଳାକାର ହେଲାଣି?
ହଁ ଭାଇ, ଆର୍ଟିଷ୍ଟ ଲାଇନ୍ କରୁଛନ୍ତି, ମାନେ ଲକି ନାନୀ ପୁଅ ଭଗିଆର
ହଁ, ଆକ୍ଟିଂ କରୁଛ ନା?
ବଡ଼ ଭାଇ।
ହଁ, ଆଚ୍ଛା ଆଚ୍ଛା, ଲିଟୁ ଭାଇ ଅଭିନୟ ମଧ୍ୟ କଲେଣି ୟା ଭିତରେ ନା?
ବଡ଼ ଭାଇ କରୁଛନ୍ତି,
ହଉ, ଠିକ ଅଛି, ଦେଖିବା ଏଇ କ୍ୟାମ୍ପରେ। ଆଉ ଆମର କାହିଁ ପାଖାପାଖି ପାର୍ଟି ପଡୁନା, ପାଖାପାଖି ପାର୍ଟି ପଡୁନା।
ଲାଷ୍ଟକୁ ମରିଯାଉଛନ୍ତି।
ପ୍ରଥମ ଥର।
ଆଉ ସମୟ ନାହିଁ ଆଉ କିଛି ୟା ବିଷୟରେ କହିବା ପାଇଁ। ମୁଁ ପ୍ରଥମେ ଅନୁରୋଧ କରିବି ଆମର ପାଖରେ ଆମର ଜିତେନ୍ଦ୍ର ଭାଇ, ଯିଏକି ଫୋକସ୍ ପ୍ଲସ୍ ସହିତ ଯାତ୍ରା ସହିତ ପୁରା ଜଡ଼ିତ, ମିଡିଆ ଦାୟିତ୍ୱ ପୁରା ନେଇଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଯେତେବେଳେ ଆକ୍ସିଡେଣ୍ଟ ହଉ କିମ୍ବା ଯେକୌଣସି କ୍ଷେତ୍ରରେ ବ୍ଲଡ ଦରକାର ହୁଏ, ଗଣେଶ ଭାଇ ତାଙ୍କର କେତେ।
ପରିବାରର ଆମର ମୁଖ୍ୟ ହର ସାର୍।
ଯାତ୍ରା ସଂସ୍କୃତି ପରିବାର ତରଫରୁ ଆଜି ଯେଉଁ ଆମର କଳା ସମ୍ମାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଏଥିରେ ଉପସ୍ଥିତ ଥିବା ଆମର ଜିତୁ ବାବୁ, ଗଣେଶ ବାବୁ, ସୁଭାଷ ବାବୁ, ବୁଲୁ ବାବୁ, ହିମାଂଶୁ ବାବୁ ଆଉ ଆମର ଲକ୍ଷ୍ମୀକାନ୍ତ ବାବୁ। ଆମେ ଏଇ ଯେଉଁ ଯାତ୍ରା ସଂସ୍କୃତି ଉନ୍ନୟନ ପରିଷଦର ପରିକଳ୍ପନା ନେଇଥିଲୁ, କଳାକାରମାନଙ୍କୁ କିଛି ଉତ୍ସାହିତ କରିବା, ସେମାନଙ୍କ ସହିତ ମିଶିବା, ତାଙ୍କ ସୁଖର ଦୁଃଖ।
ଯାତ୍ରା ଆରମ୍ଭ ହେଲେ ଯୋଉ ରୋମାଞ୍ଚକ ସୃଷ୍ଟି ହୁଏ, ସେଇ କେବଳ ଏଇ ନୃତ୍ୟ ଦ୍ୱାରା ପରିବେଶକୁ ଆନନ୍ଦ ଆହ୍ଲାଦିତ କରିଦିଏ, ସେଇ ଆଲୋକିତ କରିଦିଏ, ସେଇ ରୋମାଞ୍ଚକ ଭରା ନୃତ୍ୟରେ ଆକର୍ଷିତ କରେ। ଜୋରଦାର କରତାଳି ହେଇଯାଉ। ଇଏ ହଉଛି ଗୋଟେ ଉତ୍ସାହ। ଇଏ
ସମସ୍ତ ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆପଣ ପ୍ରୋବ୍ଲେମ ହେଲେ ଆମକୁ ଜଣାଇବେ, ଆମ ପ୍ରୋବ୍ଲେମ ହେଲେ ଆପଣଙ୍କୁ ଜଣାଇବେ। ଆପଣ ବି ଆମ ସହିତ ମିଶିବେ ଆଉ ଡ୍ୟାନ୍ସ ଦୁନିଆ କୌଣସି ଛୁଆ କିଛି ବି ଅସୁବିଧା ସମ୍ମୁଖୀନ ହେବେନି।
ପରବର୍ତ୍ତୀ ଗାୟକ ସଞ୍ଜୟ ଅଛନ୍ତି, ଜୋରଦାର କରତାଳି ହେଇଯାଉ ଟିକେ, ଗୋଟେ ଜୋରଦାର କରତାଳି ହେଇଯାଉ। ଗାଇବେ ଗୋଟେ ଗୀତ ହେଇପାରିବ, ଗୋଟେ ଛୋଟ ଗୀତ।
ଅଧା ରାତିର ସାଥୀ ଟାଇଟଲ ଟ୍ରାକ୍, ସଞ୍ଜୟ ଭାଇ ଗୀତ ଗାଇବେ ଅଧା ରାତିର ସାଥୀ।
ମନ ଝରେ ଲୁହ ଝରେ ନିଜର କତ ଦୂରଠୁ ଦୂରେ, ଆପଣାର ହୁଏ ତ ଏଠି, ଆପଣାର ହୁଏ ତ ଏଠି। ଅଚିହ୍ନା ଜଣା ଅତିଥି, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।
ବଢିଆ ବଢିଆ, ଗୁଡ ଗୁଡ।
ଉତ୍ତରି ମାନପତ୍ର ଦିଅନ୍ତୁ ସୁଭାଷ ଭାଇ। ହଁ, ବିଶେଷ କରି ଜଟିଆ ସାର୍ଙ୍କ ପାଇଁ, ଜଟିଆ ସାର୍ଙ୍କ ପାଇଁ I love you.
ଭୁବନେଶ୍ୱରରେ ଆମର ଯେଉଁ ନୃତ୍ୟ ଗୁରୁ ସଂଘ ରହିଛି, ସେଇ ସଂଘର ସିଏ ହେଉଛନ୍ତି ସଭାପତି। ତାଙ୍କ ଇଙ୍ଗିତରେ, ମୁଁ ଜାଣିବାରେ ତାଙ୍କ ଇଙ୍ଗିତରେ ଯେଉଁ ନୃତ୍ୟ କଳାକାର ସଂଘଟି ଛୋଟଠୁ ଆରମ୍ଭ କରି ବଡ଼ ପକ୍ଷୀ ଯେତେ ଗୁଡ଼ିଏ ଅନୁଷ୍ଠାନ ଅଛି, ତାଙ୍କର ଇଙ୍ଗିତରେ ପ୍ରତ୍ୟେକ ନୃତ୍ୟ ଗୁରୁମାନେ ପରିଚାଳିତ।
ତାଳି ଟିକେ ହଉ। କୁମାର, ଜୋରଦାର କରତାଳି ହେଇଯାଉ। ଭାଇ ଆମର କଳା ସହିତ ପୁରା ଫେଭିକଲ ଫେଭିକ୍ୱିକ୍ ଭଳିଆ ଜଡ଼ିତ। ମିଡିଆ ହଉ ଯେକୌଣସି ଉପରେ ସେ ସବୁବେଳେ ତାଙ୍କର ଦକ୍ଷତା ରହିଛି ସବୁ କ୍ଷେତ୍ରରେ। ଆମ ସହିତ ଯାତ୍ରା ସଂସ୍କୃତି ୟୁନିୟନ ସହିତ ବି ସେ ସବୁବେଳେ ଜଡ଼ିତ। ତେଣୁ ଭାଇ ପୁରସ୍କୃତ କରିବେ, ହର ସାର୍ କରିବେ, ତାଙ୍କ ସହିତ ସଭାପତି ଲକ୍ଷ୍ମୀକାନ୍ତ ଭାଇ। ଭାଇକି ଅନୁରୋଧ କରିବି ସଂକ୍ଷେପରେ ଭାଇ ଆମ କଳା ବିଷୟରେ କହିବେ, ଆମ ସଂଘ ବିଷୟରେ କହିବେ।
Thank you. ଯାତ୍ରା ସଂସ୍କୃତି ଉନ୍ନୟନ ପରିଷଦ ଓଡ଼ିଶା ନିହାତି ଯେଉଁ ପଦକ୍ଷେପ ଆମେ ସ୍ୱାଗତ କରୁଛୁ, ଅତି ମହତ୍ କାର୍ଯ୍ୟ। ଆଜି ବିଶେଷ କରି ମୂଲ୍ୟବାନ ସମୟ ଆମର କଳାକାର ବନ୍ଧୁମାନେ ମଧ୍ୟ ବହୁତ ଦୂରରୁ ଆସିକି ପହଞ୍ଚିଛନ୍ତି। ସର୍ବୋପରି ଆମେ ଶ୍ରେୟ ଦେବୁ ଯେ ଆୟୋଜକ ସମସ୍ତ ଇଚ୍ ଆଣ୍ଡ ଏଭ୍ରି ସକ୍ରିୟ କର୍ମକର୍ତ୍ତାଙ୍କୁ, ଯାତ୍ରା ସଂସ୍କୃତି ଉନ୍ନୟନ ପରିଷଦ ଓଡ଼ିଶା ନିହାତି ଭାବେ କଳାକାରଙ୍କୁ ଯେଉଁ ସମ୍ମାନିତ କରୁଛନ୍ତି, ଇଏ ଗୋଟିଏ ଟଙ୍କା ହେଇନପାରେ, କିନ୍ତୁ ଆମ ପାଇଁ ଗୋଟିଏ ଟଙ୍କାଠୁ ବି ଆହୁରି ଅଧିକ। ବହୁତ ବହୁତ ଧନ୍ୟବାଦ। ଏଇ ପ୍ରୟାସ, ଏଇ ପ୍ରଚେଷ୍ଟା ସଦା ସର୍ବଦା ଏମିତି ଆମ କଳା ପ୍ରତି ଯେଉଁ ସମ୍ମାନ, କଳାକାର ପ୍ରତି ଯେଉଁ ଭଲ ପାଇବା ସବୁବେଳେ ରହୁ। ଆଉ ଗୋଟିଏ କଥା, ମାନବ ସେବା ହିଁ ମାଧବ ସେବା, service to mankind, service to God. ଯଦି ଆପଣମାନେ ମାନବ ଜାତିର ସେବା କରୁଛନ୍ତି। ପ୍ରଥମେ ରକ୍ତଦାନ କରନ୍ତୁ। ରକ୍ତଦାନ ଜୀବନ ଦାନ, ରକ୍ତଦାନ ମହଦାନ। ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଆମକୁ ଇନଭାଇଟ୍ କରିଥିବାରୁ ସମସ୍ତଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଅଛି ଆନ୍ତରିକ କୃତଜ୍ଞତା। ଜୟ ଜଗନ୍ନାଥ। ହଁ, ମୁଁ କହିଦେବି ଲାଷ୍ଟ।
ସାନମାନଙ୍କୁ ବହୁତ ସ୍ନେହ ଆଉ ସାଙ୍ଗମାନଙ୍କୁ ରାଧେ ରାଧେ। ମୋର କହିବା କଥା କ'ଣ କି, ମୁଁ ଏଠି ଯେତିକି କଳାକାର ଅଛନ୍ତି ସମସ୍ତଙ୍କ ସହିତ କାମ କରିଛି। ଆଉ ମୋର ଯେତେ ସାର୍ମାନେ ଅଛନ୍ତି, ହରି ସାର୍, ବୁଲୁ ଭାଇ, ଆଉ ଯେତେ ମୋର ହିମାଂଶୁ ଭାଇ ଏବଂ ହିମାଂଶୁ ଭାଇ, ଯେତେ ମୋର ଗୁରୁଜନମାନେ ଅଛନ୍ତି ତାଙ୍କୁ ମଧ୍ୟ ମୁଁ ବହୁତ ଦିନରୁ ଜାଣିଛି। କିଏ ଅଙ୍କଲକୁ ମଧ୍ୟ ମୁଁ ଜାଣି ଶୁଣିଛି କିନ୍ତୁ ଜାଣିନଥିଲି। ମୋ କହିବା କଥା, କିଏ ଜାଣେ କାହା ସହିତ କେତେବେଳେ କ'ଣ ହବ, ଆମେ କେହି ଜାଣିନି। ଆଜି ଯୋଉ ଆମେ ଏକାଠି ହେଇଛେ ସେଇଟା ଭଗବାନଙ୍କର ସଂଯୋଗ। ଖାଲି ଏତିକି କହିବି ଯେ ପ୍ରତ୍ୟେକ ରାତିରେ ଆମେମାନେ ଉପସ୍ଥାପନା ମାଧ୍ୟମରେ ଦର୍ଶକମାନଙ୍କୁ ବହୁତ ରୋମାଣ୍ଟିକ ସଙ୍ଗ, ଆପଣମାନେ ଯଦି ମୁଁ ମଧ୍ୟ ଯଦି ଆମମାନଙ୍କ ପକେଟରୁ କିଛି ଟଙ୍କା ଆମେ ବାହାର କରି ସେଇ ଅନାଥ ଆଶ୍ରମର ପିଲାମାନଙ୍କୁ ଦେଇପାରିବା ଯେଉଁମାନଙ୍କର ଏ ଦୁନିଆରେ ବାପା ମା ନାହାନ୍ତି, ଆଉ କିଛି ବୃଦ୍ଧାଶ୍ରମରେ ଯଦି ଦେଇପାରିବା, ତାହେଲେ ଭଗବାନ ଆମମାନଙ୍କୁ ଖୁବ୍ ଆଶୀର୍ବାଦ ଦେବେ। ଏତିକି ମୋ ତରଫରୁ। ଆଉ ଯେତେ ମୋର ଟିମ୍ ଅଛନ୍ତି ଯାତ୍ରା ସଂସ୍କୃତିର, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆମମାନଙ୍କୁ ଆଜି ଆମମାନଙ୍କ ଭିତରେ ଗୁଣକୁ ସେମାନେ ଗୁଡ଼ିଆ ହେଇକି ଚିହ୍ନିଛନ୍ତି, ଆମକୁ ସମ୍ମାନିତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ, ଆପଣମାନଙ୍କ ପରିବାରକୁ ଖୁସିରେ ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଏହି ପ୍ରୟାସ ପାଇଁ ଆଉ ସବୁଠୁ ବଡ଼ ଯୋଉ ପଦକ୍ଷେପ ନେଇଛନ୍ତି ଯାତ୍ରା ସଂସ୍କୃତି ଉନ୍ନୟନ ପରିଷଦ ଓଡ଼ିଶା, ନିଆରା ଯାତ୍ରା ପ୍ରେମୀ, ସତରେ କଳା ଜଣେ ଜଣେ ସମୀକ୍ଷକ, ଜଣେ ଜଣେ ସୁବିଚାରକ। ଆମେ କହିବାକୁ ଚାହୁଁଛୁ, ଆପଣମାନେ ଯୋଉ ପ୍ରୟାସ ଜାରି ରଖିଛନ୍ତି, ଆଜି ଆମେ ଏଇ ମାଟି ଯାଜପୁର ମାଟି ଭାଇଚାରା ସହାୟକ ଆମେ ଦୃଢ଼ ସଂକଳ୍ପବଦ୍ଧ ଆମେ ପ୍ରଦର୍ଶିତ କରୁଛୁ। ଆମେ ସଦାସର୍ବଦା ଭବିଷ୍ୟତରେ ଯେକୌଣସି ମୂଲ୍ୟରେ, ଯେକୌଣସି ପରିସ୍ଥିତିରେ ଆମେ ସବୁବେଳେ ଆପଣମାନଙ୍କ ସହିତ ଅଛୁ। ଆମେ ସ୍ୱାଗତ କରିବୁ ଆମର ସୋସିଆଲ ମିଡିଆର ପ୍ରତିଟି ପ୍ଲାଟଫର୍ମରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଏବଂ ସମସ୍ତ ବିଶେଷ କରି ମୋର ସାନ ଭାଇ ଗଣେଶ ଭାଇ ଅଛନ୍ତି, ଆମର ପ୍ରଭୁ ଅଛନ୍ତି, ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରିବି। ଆପଣମାନେ ଯେକୌଣସି କାର୍ଯ୍ୟକ୍ରମ ଜରୁରୀ ପରିସ୍ଥିତିରେ ବାସ୍ ଗୋଟିଏ ଫୋନ କଲ୍ କରିବେ, ଆମେ ଚେଷ୍ଟା କରିବୁ। I will try my best. ମୁଁ ମୋ ତରଫରୁ କରିବି ନିଶ୍ଚିତ ଭାବେ ଆପଣଙ୍କ ସପୋର୍ଟ। ମୁଁ କଣ କରିବି, ଆପଣ ମୋର ୟୁଟ୍ୟୁବ ଚ୍ୟାନେଲ ଆଙ୍ଗର କୃଷ୍ଣ କୁମାର ଚ୍ୟାନେଲ, ଫେସବୁକ୍ ପେଜ୍ ହଉ କିମ୍ବା ଇନଷ୍ଟା ଆଇଡି, ପ୍ରତିଟି ପ୍ଲାଟଫର୍ମରେ ଆପଣଙ୍କର ଏଇ ପଦିଏ କଥା ଦର୍ଶକ ବନ୍ଧୁମାନଙ୍କ ନିକଟରେ ପହଞ୍ଚିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you. Jay Jagannath. Blood donate camp ସହିତ କଳା ସମ୍ମାନ ଉତ୍ସବ 2024 ଆୟୋଜକ ଥିଲେ ଯାତ୍ରା ସଂସ୍କୃତି ଉନ୍ନୟନ ପରିଷଦ। ସବୁ କଳାକାରଙ୍କୁ ଇନଭାଇଟ୍ କରିଥିଲେ, ବିଶେଷ କରି ଡ୍ୟାନ୍ସିଂ ଷ୍ଟାର ମାନଙ୍କୁ। ଏଇ ଜାଗାରେ ଆପଣମାନେ ଦେଖୁଥିଲେ ଭିଡ଼ିଓ ସାଥିରେ ବହୁତ ଖୁସି ଲାଗିଲା ଏଇ ମାହୋଲ, ସମସ୍ତଙ୍କର ସମାଗମ, ଗେଟ୍ ଟୁଗେଦର ଯୋଉ ହେଇଥିଲୁ। ବହୁତ ବହୁତ ଧନ୍ୟବାଦ ଏଇ ଯୋଉ ସୁନ୍ଦର ଆୟୋଜନ ପାଇଁ। ଭାଇମାନେ ସମସ୍ତେ ମଧ୍ୟ ଠିଆ ହେଇଛନ୍ତି ଆଉ କଳାକାର ବର୍ତ୍ତମାନ ଟିକେ କଳାକାର ତ ଆମର ସବୁ ହକ୍ କରୁଛନ୍ତି, ବନ୍ଧୁ ମିଳନ ମଧ୍ୟ ଚାଲିଛି ଆ ଭିତରେ। ଆଉ ଠିକ ଅଛି, ସମସ୍ତଙ୍କୁ ଧନ୍ୟବାଦ। ଆମେ ବର୍ତ୍ତମାନ ଯିବୁ ଏଇ ଜାଗାରୁ ହରିପୁର ମଞ୍ଚକୁ, ହରିପୁର ପେଣ୍ଡାଲ ଯିବୁ। ସେ ଜାଗା ମଧ୍ୟ ପ୍ରବଳ ଭିଡ଼, ପ୍ରବଳ ଗହଳି। କାଳିଆ ସାର୍, ଆଜି ମାହୋଲ କେମିତି ଥିଲା?
ଆଜି ମାହୋଲ ବହୁତ ଭଲ ଥିଲା, ଗୋଟେ ସୁନ୍ଦର ପଦକ୍ଷେପ।
ହଁ
ଆଉ ଏଇ ଯୋଉ ରକ୍ତଦାନ, ବିଶାଳ ରକ୍ତଦାନ ଶିବିର କରିଛନ୍ତି, ଯୋଉ ରକ୍ତଦାନର ବିଶେଷ ଭୂମିକା ହେଉଛି ଯେତେବେଳେ ଆମ ଘର ପରିବାରର, ଯେତେବେଳେ ଆମ ଘର ପରିବାରରେ କୌଣସି ବ୍ୟକ୍ତିମାନଙ୍କର ଦେହ ଅସୁବିଧା ହେଉଛି, ସେତେବେଳେ ଆମେ କିଭଳି ଅସୁବିଧାରେ ଯାଇକି ପହଞ୍ଚିକି ବ୍ଲଡ ଡୋନେଟ୍ କରୁଛୁ,
ହଁ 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 ହଁ। କୁନା ସାର୍ ଟିକେ ଲୁଚି ଯାଉଛନ୍ତି। କୁନା ସାର୍ ବର୍ତ୍ତମାନ ହଁ ଫ୍ରେମରେ ରହିବେ। ହଁ, ଆଚ୍ଛା,
ବ୍ଲଡ କଲେକ୍ସନ କରୁଛୁ। ସେମିତି ଆମେ ଭାବିବା ଯେ ଆମର ଆଉ ଯୋଉ ପରିବାର ମାନେ ଯେଉଁମାନେ ହଇରାଣ ହେଉଛନ୍ତି ସେମାନଙ୍କ ପାଇଁ ଆମେ କିଛି ସାହାଯ୍ୟ କରିବା। ଇଏ ହେଉଛି ତାର ଗୋଟେ ସୁନ୍ଦର ନିଆରା ପ୍ରୟାସ।
ନିହାତି ଭାବେ
ଆଉ ଯୋଉ କଳାକୁ ନିଖୁଣ ଭାବେ ପରଖି ସେ ବର୍ତ୍ତମାନ ଆମ ସମସ୍ତଙ୍କୁ ଏଠି ସମ୍ବର୍ଦ୍ଧନା କାର୍ଯ୍ୟ ଆୟୋଜନ କରିଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ସାଧୁବାଦ।
ଉତ୍ସାହିତ କରୁଛନ୍ତି। କୁନା ସାର୍ଙ୍କ ଉପଢଙ୍ଗ ନିଆ ଭିତରେ କୁଆଡ଼େ ଗଲା? ତମ ଉପଢଙ୍କ ପ୍ୟାକ୍ କରିଦେଇଛ?
ଅଛି ନା, ପ୍ୟାକ୍ ଛୁଆ ଛୁଆ।
ଆଉ ଗୋଟେ ଭଲ କଥା କହିବି, ଆଜି ମଧ୍ୟ ଆମର ସଭାପତି କୁନା ସାର୍, ଆଉ ସାଗର ସାର୍, ସମସ୍ତେ ଆଜି ଆମେ ଉପସ୍ଥିତ ରହିକି ବର୍ତ୍ତମାନ ଡିକ୍ଲେୟାର କଲୁ ଯେ ଏ ସଂସ୍କୃତି ଉନ୍ନୟନ ପରିଷଦ ସହିତ ଆମର ଯାତ୍ରା କୋରିଓଗ୍ରାଫର ସଂଘ, ଆମ ନୃତ୍ୟଗୁରୁ ସଂଘ ସବୁବେଳେ ପାଇଁ ରହିଛୁ।
ହଁ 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 ହଁ, ତ ଖୁସିରେ କହିଦେବା ହିପ୍ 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 ହିପ୍। ବଢିଆ ବଢିଆ, ଧନ୍ୟବାଦ।
ଆଜ୍ଞା, ମହତ ଦାନ, ରକ୍ତଦାନ, ଗୋଟିଏ ବିନ୍ଦୁ ରକ୍ତ ଜୀବନ ବଞ୍ଚାଏ।
ରକ୍ତଦାନ, ବାह ବାହ ବାପରେ, ନା ଜାଣିନି ଜାଣିନି।
ଆପଣମାନେ ଜାଣିଛନ୍ତି? ଜାଣିନାହାନ୍ତି।
କୋଣାର୍କର ଦି ଜଣ ଝିଅ ଆସିଛନ୍ତି, ଇତିଶ୍ରୀ ଆଉ ଆମର ମିଲି। ଠିକ ଅଛି, ବିଶ୍ୱନାଥ। ଆମେ ଏତିକି କୋଣାର୍କ ଟୋକା, ପୁଅ ଝିଅ, ଏତିକି ଦି ଜଣ ଝିଅ, ଏତିକି ପୁଅ ଆସିଛନ୍ତି। ବନ୍ଧୁ ମିଳନ, ମହାମିଳନ, ସୁନ୍ଦର ମୁହୂର୍ତ୍ତ। ସେ ଆମର ଗୁରୁ, ନୃତ୍ୟ ଗୁରୁ ତୁଳସୀ ଗଣନାଟ୍ୟର କୋରିଓଗ୍ରାଫର ଜଟିଆ ଭାଇ ପାଖରେ ଅଛନ୍ତି, ଶିବାନୀ ଗଣନାଟ୍ୟର କୋରିଓଗ୍ରାଫର ରୋମିଓ ଭାଇ ପାଖରେ ଅଛନ୍ତି, ଯାତ୍ରା ସିଂହବାହିନୀର କୋରିଓଗ୍ରାଫର କୁନା ସାର୍ ପାଖରେ ଅଛନ୍ତି, ଯାତ୍ରା ସମ୍ରାଟ ପୃଥ୍ୱୀରାଜର କୋରିଓଗ୍ରାଫର ସାଗର ସାର୍ ସେପଟେ ଅଛନ୍ତି, ଅପରା ସୂର୍ଯ୍ୟ ମନ୍ଦିର କୋରିଓଗ୍ରାଫର ପପୁ ସାର୍ ସେପଟେ ଅଛନ୍ତି, କୋଣାର୍କ ଗଣନାଟ୍ୟର କୋରିଓଗ୍ରାଫର ସୌମ୍ୟରଞ୍ଜନଙ୍କର ଓରଫ କାଳିଆ ସାର୍। ତ ବର୍ତ୍ତମାନ ଟିକେ ଡିଫରେଣ୍ଟ ପ୍ରଶ୍ନ, ହାର୍ଡ ହେଲେ ମଧ୍ୟ ମୁଁ ଶୁଣିବା ପାଇଁ ଚାହିଁବି, ଆପଣମାନେ ମଧ୍ୟ ଶୁଣନ୍ତୁ। ନିଶ୍ଚିତ ଭାବରେ ସବୁ ଟିମ୍ର କୋଉ ଡ୍ୟାନ୍ସ କେମିତି ଭଲ ଲାଗୁଛି, ସ୍ପେଶାଲି ଡ୍ୟାନ୍ସ ଯେଉଁମାନେ ଦେଖିବା ପାଇଁ ଆସୁଛନ୍ତି ସଙ୍ଗୀତ ପ୍ରେମୀ, ସେମାନେ କେମିତି ମତୁଆଲ ହୁଅନ୍ତି, ସେମାନେ କେମିତି ଜଲବାରେ ପୁରା ବିଭୋର ହେଇଯାଆନ୍ତି, ସମସ୍ତଙ୍କ ଅମୋଘ ଅସ୍ତ୍ର କୋଉ ଡ୍ୟାନ୍ସ, ତୁଳସୀର ସ୍ୱତନ୍ତ୍ର ଭେଟି ଏ ବର୍ଷର କ'ଣ, କୋଉ ଡ୍ୟାନ୍ସ ସମସ୍ତଙ୍କୁ ଭଲ ଲାଗୁଛି ବୋଲି ଫିଲ୍ କରନ୍ତି, ସତ ଗୋଟିଏ କହିବେ।
ସେଟା ଆପଣମାନେ ବି ଭାଇରାଲ ହେଇଥିବା ଡ୍ୟାନ୍ସ ଦେଖିଥିବେ, ସାତ ଖଣ୍ଡ ରାମାୟଣ। ଜୟ ଜଗନ୍ନାଥ।
Thank you. ବର୍ତ୍ତମାନ ଶିବାନୀର ଅମୋଘ ଅସ୍ତ୍ର, ବ୍ରହ୍ମ ଅସ୍ତ୍ର କ'ଣ ଅଛି ଭାଇ?
Crazy four.
ଆଚ୍ଛା, ଠିକ ଅଛି। ବର୍ତ୍ତମାନ ଯାତ୍ରା ସିଂହ ବାହିନୀର କୋରିଓଗ୍ରାଫର କୁନା ସାର୍, କୋଉ ଡ୍ୟାନ୍ସ ଚର୍ଚ୍ଚା?
ଏବେ ଜଷ୍ଟ ଲଞ୍ଚ ହେଇଛି, ସେ ହେଉଛି ନରସିଂହ ଅବତାର, ପ୍ରଭୁ ବିଷ୍ଣୁଙ୍କ ଉପରେ।
ନୃସିଂହ ଅବତାର, ପ୍ରଭୁ ବିଷ୍ଣୁଙ୍କ ଅବତାର। ଅପରା ପୃଥ୍ୱୀରାଜର କୋରିଓଗ୍ରାଫର ସାଗର ଭାଇ, ଜୋକର ଅମୋଘ।
ଜୋକର, ମେରା ନାମ ଜୋକର।
ଆଚ୍ଛା, ଠିକ ଅଛି। ଅପରା ସୂର୍ଯ୍ୟ ମନ୍ଦିରର କୋରିଓଗ୍ରାଫର ପପୁ ଭାଇ, କାଳୀ ତାଣ୍ଡବ।
କାଳୀ ତାଣ୍ଡବ।
କୋଣାର୍କ ଟିମ୍ର କୋରିଓଗ୍ରାଫର କାଳିଆ ସାର୍,
ଶିବ ତାଣ୍ଡବ, କାଳୀ ତାଣ୍ଡବ, ନାଗନାଗୁଣୀ କନସେପ୍ଟ, ଗୋଟିଏ ଡ୍ୟାନ୍ସ ଗୋଟିଏ।
ସେ ଗୋଟିଏ ଡ୍ୟାନ୍ସ, ଗୋଟିଏ ଡ୍ୟାନ୍ସ ତ ଯାହା ହଉ ସମସ୍ତଙ୍କ ଅମୋଘ ଅସ୍ତ୍ର। ମୁଁ ଚାହିଁବି ଡ୍ୟାନ୍ସ ଏମିତି ମତୁଆଲା ହଉ, ଡ୍ୟାନ୍ସରେ ସମସ୍ତେ ବିଭୋର ହୁଅନ୍ତୁ। କିନ୍ତୁ ଦୁଃଖର କଥା, ଆମେ ତ ସମସ୍ତଙ୍କ ଟାଇମ୍ ଏକାଠି ନା, ସମସ୍ତଙ୍କ 11:15ରୁ 11:30 ଭିତରେ ହିଁ ସରୁଛି।
ଆଉ ଭାଇରାଲ ସମସ୍ତଙ୍କର ଚାଲିଛି ଚିରିଂ ଚିରିଂ।